ପୂର୍ବରୁ ତୁମେ ପ୍ରତି ଭତ୍ତାଙ୍କୁ 3000 ଦେବ ବୋଲି କହିଥିଲ। 60 ଇୟର୍ରୁ ଉର୍ଦ୍ଧ୍ୱ ଯିଏ ଥିବେ ତାଙ୍କୁ 3000 ଟଙ୍କା ଦେବେ ବୋଲି କହିଥିଲେ। କିନ୍ତୁ ଏହାର ବର୍ତ୍ତମାନ ଏଇ ଯେଉଁ ବଜେଟ୍ରେ ପାସ୍ କଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ଯେଉଁ 60ରୁ 80 ଭିତରେ ଯେଉଁମାନେ ରହିଲେ ସେମାନେ ଯିବ କୁଆଡ଼େ? ସେମାନେ ସମସ୍ତେ ନିଜକୁ ନିଜେ ସେମାନେ ଶାନ୍ତିରେ ବସିଥିଲେ ଯେ ଆମେ ଗୋଟେ 3000 ପାଇବୁ, ପ୍ରତି ପରିବାରରେ ଆମେ ଖୁସିରେ ଚଳୁଛୁ। ବୃଦ୍ଧମାନେ ଚଳୁଥିଲେ ବା 60 ଇୟର୍ରୁ ଯେଉଁମାନେ ଉର୍ଦ୍ଧ୍ୱ, ଆମେ ଆମର ସେ ବି ତାଙ୍କର ଯୋଜନା ବି କରିଦେଇଥିଲେ ଯେ ଆମେ ଏଇ ପ୍ରତିବର୍ଷ ଏଇ ଯେଉଁ ବିଜେପି ସରକାର ଆସିଲା ଆମକୁ 3000 ଟଙ୍କା ଦେବ, ଆମେ ଆମର ଏଇ ବାବଦରେ ଆମେ ଏଷ୍ଟିମେଟ୍ କରିଦେଇଥିଲେ ଆମେ ଖର୍ଚ୍ଚ କରିବୁ। କିନ୍ତୁ ବର୍ତ୍ତମାନ ନିରାଶ ହେବାକୁ ପଡ଼ୁଛି, କାହିଁକିନା 80 ବର୍ଷ ହେଲେ କି ଯେଉଁଟା ବର୍ତ୍ତମାନ ଜଣାପଡ଼ିଛି 69 ଇୟର୍ସ ଗୋଟା ବର୍ତ୍ତମାନ ଓଡ଼ିଶାର ଲୋକ ଯେଉଁ ମୃତ୍ୟୁ ସଂଖ୍ୟା ଆଉ ଯେଉଁ ଇଏ ସଂଖ୍ୟା ଆମର ଲାଇଫ୍ ଷ୍ଟାଇଲ୍ଟା ବର୍ତ୍ତମାନ 69 ପର୍ଯ୍ୟନ୍ତ ଯାଉଛି, ଆଉ ଅଧିକା ଯାଉନାହିଁ। ତେଣୁ ଇଏ 80 ବର୍ଷ ଲୋକଙ୍କୁ ଦେବ, ତାହେଲେ ଲୋକ ମଲା ପରେ କ'ଣ ଦେବ ଭତ୍ତା? ତେଣୁ ଏଇଟା ଭୁଲ ଜିନିଷ। ତେଣୁ ଆକୁ ଚେଞ୍ଜ କରାଯାଉ। ଆକୁ ଚେଞ୍ଜ କରାଯାଇକି ପ୍ରତି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁ କହିଥିଲେ 3000 ଟଙ୍କା ଦିଆଯାଉ ଏବଂ 80 ବର୍ଷ ଲୋକଙ୍କୁ ଯେଉଁ କରିଛନ୍ତି 3500, ସେଇଟା ଖୁସିର କଥା। କିନ୍ତୁ 60 ବର୍ଷ ଲୋକଙ୍କୁ 3000 ଟଙ୍କା ଦିଆଯାଉ।